ରଙ୍ଗ ଛାଡ଼ୁନି, ବହୁତ ଜଣଙ୍କର ଆଲର୍ଜି ଅଛି, ମାନେ ଇନଫେକ୍ସନ୍ ହେଉଛି, ବହୁତ କିଛି ହେଉଛି। ଯଦି ଏବେ ହେଉଛି ତ ଏଇ ଜିନିଷଟା ଆଗରୁ କାହିଁ ନ ହେଲା? ଗୋଟେ ଜିନିଷ ଛାଡ଼ିକିନା ଗଲେ ନା ବାବା ମୋତେ ପୁରା ସେକି ସାକି ଦେବେ। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel Situ's Vlogs। ଆଜି ବ୍ଲଗ୍ଟା ବହୁତ ଲେଟ୍ ଷ୍ଟାର୍ଟ ହେଉଛି। ଅଲରେଡ଼ି କହିବାକୁ ଗଲେ 1 ବାଜିଗଲାଣି, ଠିକ୍ ଅଛି। 1 ବେଳୁ ମାନେ ବ୍ଲଗ୍ ମୋର ଅବିକା ଷ୍ଟାର୍ଟ ହେଉଛି। ମାନେ ହୋଲି ଖେଳ ଦେଖିବ ପୁରା ଏମିତି ଟିକେ ଟିକେ ଯାବି ମୋର ହୋଲି ଖେଳ ହେଉଛି, ବେଶୀ ବି ନାହିଁ। ମୁଁ ଏମିତି ଅବିକା ଟିକେ ନାକୁ ହିଁ ହୋଲି ଖେଳିଛି। ମାନେ ସେମିତିରେ ବି କ'ଣ କହିବି, ମାନେ ଆଗ ଭଳିଆ ଆଉ ଆଗ ହୋଲି ନାହିଁ, କୌଣସି ଜିନିଷ କିଛି ନାହିଁ। ମାନେ ଆଗ ଭଳିଆ କୌଣସି ଜିନିଷ ହିଁ ନାହିଁ। ଆଗ ଭଳିଆ ଗୋଟେ ମାନେ ଖୁସି ଲାଗୁଥିଲା, ଗୋଟେ ଇଏ ମାନେ ଲାଗୁଥିଲା କି ଚାଲ ବୁଲିବା ଆଜି, ହୋଲି ଇଏ କରିବା, ବଟ୍ ନାହିଁ। ବାହାରକୁ ବି ତୁମେ ଯାଇପାରିବନି, ମାନେ ପୁରା ଗ୍ୟାଦରିଂ ହେଇକିନା ଗାଡ଼ି ଫାଡ଼ିରେ ବୁଲି ପାରିବନି, ଇଏ କରିପାରିବନି। ବହୁତ ସାରା ରେଷ୍ଟ୍ରିକ୍ସନ୍ ବି ଅଛି। ବଟ୍ ବଜାର ଫଜାର ଖୋଲା ଅଛି, ବଟ୍ ଏତେ ବି ନାହିଁ। ବଟ୍ ଯଦି ବି ଶୁଣାଯାଉଥିବ ଆପଣମାନଙ୍କୁ, ମାନେ ବହୁତ ଧୀରେ ଧୀରେ ଶୁଣା ବି ଯାଉଛି, ମାନେ ଗୀତ, ଠିକ୍ ଅଛି, ଶୁଣାଯାଉଥିବ ନା ଆପଣଙ୍କୁ? ବଟ୍ ଲୋକଙ୍କର ଯିଏ ଯେମିତି ସେଲିବ୍ରେଟ୍ କରିବା କଥା କରୁଛନ୍ତି ଭାଇ, ଖୁସିରେ ସେଲିବ୍ରେଟ୍ କର, ବଟ୍ ଖୁସିରେ ହିଁ କର, ବଟ୍ ଏଇ ଯେଉଁ ଝଗଡ଼ା ଫଗଡ଼ା କରନି। ହୋଲି ହେଉଛି ବହୁତ କଲରଫୁଲ୍ ଡେ, ହ୍ୟାପି ଡେ, ତ ବହୁତ ଖୁସିରେ ମନା, ବହୁତ ଭଲସେ ମନା, ଠିକ୍ ଅଛି। ଗୋଟେ ଏତେ ବଡ଼ ଦିନରେ ଦେଖ ପୁରା ମାର୍କେଟ ସୁନସାନ। ଦେଖ ଇଏ ସବୁ ରଙ୍ଗୀନ ହେଇକି କେମିତି ବୁଲୁଛନ୍ତି ଭାଇ। କେଉଁଠି ଯଦି ଆଗରେ ଥିବ PCR ଶୁଖିଲା ନାମ ନେବ ଭାଇ, ହେଲା। ମାନେ ଖେଳିକି ରୋଡ଼ ଫୋଡ଼ ନାଲି କରିସାରିଲେଣି, ସବୁ କରିଦେଉଛନ୍ତି, ମାନେ କିଛି ଛାଡ଼ୁନାହାନ୍ତି। ଦେଖ ରୋଡ଼ ଫୋଡ଼ ପୁରା ନାଲି। ମାନେ ଅବିକା ବି ଏଇଠି ମୁଣ୍ଡ ଫଟା ରଙ୍ଗରେ ବି ଖେଳୁଛ। ଆରେ ଭାଇ, କାହିଁ ସେ କଲର୍ରେ ଖେଳୁଛ ଭାଇ? ମାନେ ପୁରା ଇଏ କଲର୍ରେ ଖେଳ ଭାଇ, ଗୁଲାଲରେ ଖେଳ, ସେଥିରେ ଅଲଗା କେଉଁ କଲର୍ରେ କେମିକାଲ ରଙ୍ଗରେ ଖେଳ ନାହିଁ, ଭଲ ନୁହଁ। ରଙ୍ଗ ଛାଡ଼ୁନି, ବହୁତ ଜଣଙ୍କର ଆଲର୍ଜି ଅଛି, ମାନେ ଇନଫେକ୍ସନ୍ ହେଉଛି, ବହୁତ କିଛି ହେଉଛି। ତ ସେ କଲର୍ରେ ଜମା ହିଁ ଖେଳନି, ଭଲ ନୁହଁ, ଓଲଟା ଆସିବ। ତାପରେ ଆମର ବି ମୋର ଅବିକା ଏମିତିଆ ସାମ୍ନାରେ ଏମିତିଆ ବ୍ୟାକଗ୍ରାଉଣ୍ଡ ମୋର କୁହନି, ଆମ ଘର ସବୁ ଲୁଗା ଶୁଖି ଯାଇଛି ଆଜ୍ଞା। ବା ତ ଏବେ ସେମିତି ବୁଲେଇଲେ ବି ତମକୁ ବି ହସ ମାଡ଼ିବ ଦେଖିଲେ, ଠିକ୍ ଅଛି। ମୁଁ ଚାଲିଲି ଏବେ ଖେଳିବାକୁ ଯିବି, ତାପରେ ଆଉ ଦେଖା ହେଇପାରିବନି, because ଫୋନ୍ଟା ମୋର ଧଳା, ସୁଟ୍ ବି କିଛି କରିପାରିବିନି। ଫୋନ୍ଟା ମୋର ନାଲି, ନୀଳ, ନେଳି, ଯାହା କଲର୍ ହେବା କଥା ହେଇଯିବ। ଶୁଣା ବି ଯାଉଥିବ ବାହାରେ ସବୁ ଲୋକ, ଭାଇ ଭଉଣୀ ସବୁ ବାହାରେ ଖେଳୁଛନ୍ତି। ମୁଁ ବି ଯାଉଛି ବାହାରେ ଖେଳିବି। ଆସିଲା ପରେ ସକାଳ ସୁରତ ଆଉ ନଥିବ ଦେଖିବାକୁ। ଏକାଥରେ ଗାଧେଇ ପାଧେଇ ସାରି ଆପଣଙ୍କ ସହିତ ଦେଖା ହେବି।
A few moments later.
ଭାଇ, ଗାଧେଇ ପାଧେଇ ପୁରା ଚିକଣା ହେଇଯାଇଛି, ଯାହା ହଉ କି ମାନେ ମୁହଁରେ ଯାହା ମୋର ଟିକେ ଦାଗ ଫାଗ ରଙ୍ଗ ଫଙ୍ଗ ନାହିଁ। ଆପଣ ବି ଦେଖାଯାଉଥିବ ରଙ୍ଗ ଫଙ୍ଗ ଟୋଟାଲ୍ ନାହିଁ, ଯାହା ହଉ। ନହେଲେ ବେଳେବେଳେ ସବୁ ଅଛନ୍ତି ସବୁ ମିଶେଇ ମାସେଇ ଲଗେଇ ଦିଅନ୍ତି ସବୁ ରଙ୍ଗ ଫଙ୍ଗ ଗୁଡ଼ା, ମାନେ ମୁହଁରୁ ଛାଡ଼ିବନି, ମୁଣ୍ଡରୁ ଛାଡ଼ିବନି। ହେଲେ ମୋର ଆଜି ସେମିତି କିଛି ହେଇନି, ଯାହା ହଉ ମୋର ଛାଡ଼ି ଛୁଡ଼ି ଯାଇଛି ସବୁ ରଙ୍ଗ ଫଙ୍ଗ ସବୁ। ମୁଁ ଏଥିପାଇଁ ଧୀରେ ଧୀରେ କଥା ହେଉଛି because ଆମ ଛୋଟ ଷଣ୍ଢ ଶୋଇଛି। ଦେଖ, ଇଏ ଯଦି ଉଠିଲା ନାହିଁ ନେ, ସରିଗଲା କଥା। ମୋ ଦିଦି ଏକରେ ମୋତେ ମାରିଦେବ, ଦୁଇରେ ପୁଣି ଇଏ ଏଇନେ ଯେଉଁ ଭଳିଆ ଛାତ ଫାତ ଫଟେଇବ, ତମେ ବିଶ୍ୱାସ କରିପାରିବନି। ମାନେ ହୋଲି ଖେଳିବ ବୋଲି କାନ୍ଦି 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 ଅଧା ଶୋଇଛି। ଏକରେ ତା ମାନେ ଥଣ୍ଡା ଯେ ମାନେ ଥଣ୍ଡାରେ ଘଡ଼ ଘଡ଼ ହେଉଛି, ତା ଦେହରେ କହୁଛି ହୋଲି ଖେଳିବ। Because ଛୁଆର କିଛି ଭୁଲ ନାହିଁ, ସେ ସମସ୍ତଙ୍କୁ ଦେଖୁଛି ହୋଲି ଖେଳିବା, ତ ତାକୁ ବି ଇଚ୍ଛା ହେଉଛି ହୋଲି ଖେଳିବାକୁ। ଯାହା ହଉ ଶୋଇଛି କାନ୍ଦି କୁନ୍ଦିକିନା, ନହେଲେ ତାକୁ ଶୁଆଇ ଶୋଇ ଦେଇଛି। ସକାଳେ ବି ଟିକେ ହୋଲି ଟିକେ ଏତେ ଲଗାଲଗି କରିଥିଲା, ଫିର୍ ବି ଛୁଆ ଛୁଆ ନା, ଆଉ କ'ଣ କରିବ? ଶୋ ବାବା ଶୋ, ଜମା ଉଠିବୁନି ଏବେ, ତୋ ମା ମୋତେ ବାଡ଼େଇବ। କିଛି ଦିନ ହେଲାଣି ରିସେଣ୍ଟଲି ରିଲିଜ୍ ହେଇଛି ଦ କାଶ୍ମୀର ଫାଇଲ୍ସ, ଠିକ୍ ଅଛି। ମେ ବି ଆପଣମାନଙ୍କ ଭିତରୁ କେତେ ଜଣ ଦେଖି ସାରିବେଣି, ମେ ବି କିଛି ଜଣ ଦେଖିନାହାନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ସିରିୟସଲି ହାଇଲି ରେକମେଣ୍ଡ କରିବି ଯାଇକିନା ଦେଖନ୍ତୁ। ଏଇଟା ମୋ ପର୍ସନାଲ୍ ଓପିନିଅନ୍ରୁ ହିଁ ମୁଁ କହୁଛି, କାହିଁ ମାନେ ଯାଇକି ସିରିୟସଲି ଦେଖନ୍ତୁ। କାହିଁକି ନା କି ଆମ ଇଣ୍ଡିଆରେ ଏମିତି ଗୋଟେ ଜିନିଷ ହେଇଯାଇଛି ଯେଉଁଟାକି ବହୁତ ଜିନିଷରୁ ତାକୁ ଦବେଇକିନା ରଖିଦିଆଯାଇଛି, ଯେଉଁଟାକି ଏବେ ବାହାର କରାହେଇଛି, ଯେଉଁଟାକି ପିକ୍ଚର ମାଧ୍ୟମରେ ଦେଖାହେଇଛି। ସେଇଟା ତ ଓବିୟସଲି ଗୋଟେ ରିଭ୍ୟୁରୁ ବି ସମସ୍ତଙ୍କୁ ଦେଖିଲେ ସମସ୍ତେ କହୁଛନ୍ତି ୟାକୁ କେହି ଫିଲ୍ମ କୁହନି। ଆଉ ଅବଭିୟସଲି ସେଇଟାକୁ କେହି ଫିଲ୍ମ କହିବା କଥା ବି ନୁହଁ, because ସେଇଟା କି ପୁରା ସତ କଥା ହିଁ ଜଣେଇଛନ୍ତି, ଠିକ୍ ଅଛି। ସେ ଡିରେକ୍ଟର ଅଗ୍ନିହୋତ୍ରୀ ଯିଏ, ଠିକ୍ ଅଛି, ତ ସିଏ ନିଜେ ଯିଏ ଦେଖେଇଛନ୍ତି କି ରିଆଲିଟିଟା କ'ଣ କ'ଣ ହେଇଥିଲା ଆଜିକି 30-32 ବର୍ଷ ତଳେ ଯାହା ହେଇଥିଲା, ତାକୁ କେମିତି ଲୁଚେଇ ଦେଇଛନ୍ତି। ଆଉ ସେଇଟା ମୁଁ ବି ଗୋଟେ କୋଶ୍ଚିନ୍ ବି ଏମିତି ଇଏ କି 30-32 ବର୍ଷ ପରେ କାହିଁ ଜିନିଷଟା ହେଲା? ଯଦି ଏବେ ହେଉଛି ତ ଏଇ ଜିନିଷଟା ଆଗରୁ କାହିଁ ନ ହେଲା, ଅବିକା କାହିଁ ହେଲା? ତ ଆଗରୁ ବି ଲୋକ ଜାଣିବା ଦରକାର ଥିଲା ଏଇ ଜିନିଷଟା। ତ ଅବିକା ଯେତେ ଲୋକ ଦେଖିକି ଆଉଛନ୍ତି ପିକ୍ଚରରୁ କି ଯାହା ବି କରୁଛନ୍ତି, ସମସ୍ତଙ୍କ ମନରେ ରାଗ ରୁଷା ମାନେ ଏତେ ଜୋର ଅଛି ଭାଇ କୁହନି। ମିଡ଼ିଆ ସୋସିଆଲ ମିଡ଼ିଆ ତ ସେତେବେଳକୁ ଏତେ ନଥିଲା, ଠିକ୍ ଅଛି। ମାନେ ମିଡ଼ିଆ, ତାପରେ ପୋଲିସ, ତାପରେ ପଲିଟିକ୍ସ, ସବୁ ସବୁ କିଛି ଯୋଗୁରୁ ଏମିତି ହେଇଛି। କେମିତି ଆମ ଯେଉଁ ଇଣ୍ଡିଆନ୍ସ ମାନଙ୍କୁ ତଥାପି ମାନେ ଯେଉଁ କେତେ ନା କେତେ ଟର୍ଚର କରାଯାଇଛି, ଛୋଟ ଛୁଆଙ୍କୁ, ଲେଡ଼ିଜ୍ ମାନଙ୍କୁ, ପୁରୁଷମାନଙ୍କୁ, କାହାକୁ ବି ଛଡ଼ାଇ ନାହିଁ, କାହାକୁ ବି ଛାଡ଼ି ନାହାନ୍ତି। ସିରିୟସଲି, ପିକ୍ଚର ଦେଖି ସାରିଲା ପରେ ମୋତେ ଏତେ ଜୋର ରାଗ ଲାଗିଲା ନା, ପିକ୍ଚରରେ ଯଦି ସତ ଏ ଜିନିଷ ଦେଖା ହେଇଛି ଆଉ ସିରିୟସଲି ଯଦି ସେ ପିକ୍ଚର ଏଇଆ ହିଁ ହେଇଛି, ଯଦି ଏଇଆ ହିଁ ଘଟିଛି ରିଏଲରେ ଆଉ ସେମାନେ ଏଇଆ ହିଁ ଦେଖେଇଛନ୍ତି, ସିରିୟସଲି ଆପଣମାନେ ଦେଖିଲେ କିଛି ନା କିଛି କରିବେ। ଲୋକମାନେ ହଲ୍ରୁ ଆସିଲା ବେଳେ ସବୁ ତାଙ୍କ ରିଭ୍ୟୁ ସବୁ କ'ଣ ରହୁଛି, ମାନେ ସମସ୍ତେ ରାଗି ରୁଷିକିନା ପୁରା ପଞ୍ଚମ। ଆଉ ଆକ୍ଚୁଆଲି ଆଜିକା ୟୁଥ୍ ମାନଙ୍କୁ, ମୋ ଜେନେରେସନ୍ ଯେଉଁମାନେ ବି ଅଛନ୍ତି ଆଉ ନୂଆ ଜେନେରେସନ୍ ବି ଯେଉଁମାନେ ଆଉଛନ୍ତି, ପ୍ଲିଜ୍ ଦେଖନ୍ତୁ। ଏଇଟା ସବୁ ହେଇଛି ଜାଣିବା ପାଇଁ ତ ଏଇଟା ମାନେ ଦେଖିବା କଥା ୟାର, ସିରିୟସଲି। ତ ପ୍ଲିଜ୍ ଯାଇକିନା ଦେଖ। ମାନେ 4-5 ମିନିଟ୍ ମୁଁ ଫ୍ୟାନ୍ ବନ୍ଦ କଲି ଜଷ୍ଟ ଏଇ ଭିଡ଼ିଓ ସୁଟ୍ କରିବା ପାଇଁ। ଏଇ 4-5 ମିନିଟ୍ ଭିତରେ ମୋ ହାଲତ ଦେଖୁଛ ତ? ମାନେ ଫ୍ୟାନ୍ଟା ଲାଗିଲେ ମୁଁ ମାନେ ଏତେ ଜୋର ଫଡ଼ ଫଡ଼ ସାଉଣ୍ଡ ହବ ବୋଲିକା ମୁଁ ଜାଣିଶୁଣି ଫ୍ୟାନ୍ ଦେଇନି। ମାନେ ଏତିକିରେ ମାନେ ମୋ ଅବସ୍ଥା କ'ଣ ହେଇଗଲା ଦେଖ। ମାନେ ମୋର ପୁରା ଝାଳ ଏତେ ଜୋର ବହୁଛି ଯେ ମାନେ କୁହନି। ମାନେ ମୁହଁ ଦେଖାଯାଉଛି ତ ଛାଡ଼। ମାନେ ସିରିୟସଲି କ'ଣ କହିବା, ଏତେ ଜୋର ଗରମ ଲାଗୁଛି, ଟିକେ ଫ୍ୟାନ୍ ବନ୍ଦ କରିଦେବ ନା, ମାନେ ଜୀବନ ଛଟ ଛଟ ହେଇଗଲା ଭଳିଆ ଲାଗୁଛି। ଏଥିରେ ବି ଖରାଦିନ ମୁଁ 2-3 ଥର ପୁରା ଗାଧାଏ, ବହୁତ 2-3 ଥର ହିଁ ପୁରା ଗାଧାଏ, 2-3 ଥରରୁ ଅଧିକ ଥର ବି ବେଳେବେଳେ ହେଇଯାଏ। ହେଲେ ନା ଅଭିଆ ଦେଖ, ଚାଲ, ବହୁତ ଜୋର ଗରମ ଲାଗିଲାଣି ଆଉ ଦେହ ପୁରା ଚିପଚିପା ବି ଲାଗୁଛି।
The next day.
ଏଠି ମୋ ବ୍ୟାଗରେ ପୁରା ପ୍ୟାଣ୍ଟ ସାର୍ଟ ପୁରା ଫୁଲ୍ ଫାଲ୍ କରିଦେଇଛି ସବୁ, ପୁରା ରାତିର ବି ନାଇଟ୍ କଷ୍ଟ୍ୟୁମ୍ ବି ସବୁ ଫୁଲ୍ ଫାଲ୍ କରିଦେଇଛି। ଏଇଟା ଟୋପି, ଏଇଟା ମୋର ସେକେଣ୍ଡ ଡେରେ ପିନ୍ଧା ପିନ୍ଧି ହେବ। ମୋ ଦୁଇଟା ଚାର୍ଜର ଆଉ ଚଷମା ଆଉ ମୋର ବ୍ଲୁଟୁଥ୍ ହେଲା। ତ ଏବେ ତମମାନେ କହିବ କି ହଠାତ୍ କିନା କୁଆଡ଼େ ବାହାରିଲି, ଠିକ୍ ଅଛି। ଯାହା ବି ହଉ, କୋଶ୍ଚିନ୍ ପଚାରିବା ତ ତମମାନେ, I no, ମୁଁ ଜାଣିଛି ତମମାନେ ପଚାରିବ ବି। ତ ଏବେ ଯିବା ଆମ ଜନ୍ମଭୂମିକୁ, ଠିକ୍ ଅଛି। ଏବେ ଜନ୍ମଭୂମିକି ଯିବା। ଜନ୍ମଭୂମିରେ ଟିକେ କାମ ଅଛି। ଜନ୍ମଭୂମି ମୋର ଏଇଟା କଟକ ନୁହଁ, ଜନ୍ମଭୂମି ମୋର ଅଲଗା ଜାଗା, ଯୋଉଟାକି ତମମାନେ ଅଧା ବି ଜାଣିଛ। ଯଦି ବି ଜାଣିନ, ଆଗକୁ ରୁହ, ଜାଣିଯିବ ମୋ ଜନ୍ମଭୂମିକି। ଆଉ ଜନ୍ମଭୂମିରେ କାଲି ହିଁ ଗୋଟେ କାମ ଅଛି, ତ ସେଇଥିପାଇଁ ଏସବୁ ଜିନିଷ ପ୍ୟାକିଂ ହେଉଛି। ଆଉ ଜନ୍ମଭୂମିରେ କାଲି ତ କାମ ଅଛି, ତାପରେ ସେଠି 2 ଦିନ ଖଣ୍ଡେ ମୋତେ ରହିବାର ଅଛି, ଠିକ୍ ଅଛି। ତ ସେଥିପାଇଁ ଟିକେ କାମ ଅଛି, 2-3 ଦିନ ଖଣ୍ଡେ ମୁଁ ସେଠି ରହିବି। ତ ଏବେ ଯେତେକର ସବୁ ଭିଡ଼ିଓ ଦେଖିବାକୁ ପାଇବ ମୋ ଜନ୍ମଭୂମି ଜାଗାର, ଠିକ୍ ଅଛି। ତ ଚାଲ, ଏବେ ଟିକେ ପୁରା ମୁଁ ତ ଅଧା ଫିଲହାଲ ରେଡ଼ି ହେଇଯାଇଛି, ବାକି ତ ଆଉ କାମ ଅଛି ଟିକେ ନାକୁ ସାରିବା ପାଇଁ। ମମିର ବି ସେମିତି ଅଧା ପଧା ପ୍ୟାକିଂ ହେଇଯାଇଛି ବୋଧେ, I think. ମୁଁ ଯେତିକି ଜାଣିନି, ମୁଁ ଯେତିକି ଜାଣିଥିଲି ବି ମମିର ଅଧା ଅଧା ପ୍ୟାକିଂ ହେଇଯାଇଛି। ହଁ, ତାର ବି ପୁରା ଅଧା ଅଧା ପ୍ୟାକ୍ ସରିଛି, ହେଲେ ତାର ବି ଅଧା ଅଧା ଜିନିଷ ସରିଛି। ଶାଢ଼ୀ ଫାଢ଼ୀ ସେ ତାର ଥୋଇ ଥାଇ ଦେଇଛି। ବାକି ଗାଡ଼ି ନେଇକି ଯାଉଛି ବୋଲେ ଯେତେବେଳେ ଜିନିଷ ଯିବାର ଅଛି ବୋଲିକା ସେସବୁ ଜିନିଷ ବି ବାହାର କରାଯାଇଛି ସେଠିକି ଯିବ ବୋଲିକା। ହଉ, ଆଉ ଦେଖିବା ଆହୁରି ବି କେତେକ ଜିନିଷ, ନହେଲେ ଏମିତି ଦେଖି ଦେଖିକିନା ଛାଡ଼ି ଛୁଡ଼ିକି ପଳେଇବି ହେଲା। ଗୋଟେ ଗୋଟେ ଜିନିଷ ଦେଖିକି ମନେ ପକେଇ ନେଇକି ଯିବାର ଅଛି, because important ଦିନ ଅଛି, ତ ସେଥିପାଇଁ, ଠିକ୍ ଅଛି। ନହେଲେ ବାବା ମୋତେ ପୁରା ଏକାଥରେ ବଜେଇବେ, ଏକାଥରେ ଢୋଡା ଠାଠା ବାବା ମୋତେ ବଜେଇବେ। କୋଉ ଗୋଟେ ଜିନିଷ ଛାଡ଼ିକିନା ଗଲେ ନା ବାବା ମୋତେ ପୁରା ସେକି ସାକି ଦେବେ। ଆଜି ଗୋଟେ ଏମିତିଆ ଦିନ ନା, ଦେଖିବାକୁ ଗଲେ ଆକ୍ଚୁଆଲି ଆଜି ହୋଲି ଏଇଠି ହେବାର ଥିଲା, କିନ୍ତୁ ବାଇ ଡିଫଲ୍ଟରେ ଆଜି ପଡ଼ିଯାଇଛି ଇଲେକ୍ସନ୍, ତ ଇଲେକ୍ସନ୍ ଯୋଗୁରୁ ସବୁ ବନ୍ଦ।
ଏପଟେ ସବୁ ଦୋଳ ହେଇଯାଇଛି। ହଁ, ଓହୋ, ଆଶୀର୍ବାଦ ପ୍ରଭୁ, ଆଶୀର୍ବାଦ ସେମିତି ମିଳିଥାଉ। କଟକରେ କେତେ ଦିନ ପରେ ଆକ୍ଚୁଆଲି ଏଇଠି ହୋଲି ହୁଏ। ଯେମିତିକି ଫୁଟେଜ୍ ଦେଖିଲେ କି ସେ ଦୋଳ ଯେମିତି ମିଶି ମାସିକିନା ଆଜି ତାଙ୍କର ହୋଇଥାନ୍ତା, ଏପଟେ ହୋଲି ହେଇଥାନ୍ତା, ବଟ୍ ହୋଲି ଏପଟେ ନାହିଁ, ଇଲେକ୍ସନ୍ ଆଜି, ତ ସେଥିପାଇଁ ସବୁ ଜିନିଷ ବନ୍ଦ। ତ ସେଥିପାଇଁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଚା ସହିତ ଚାଟା ବି ଭଲ ଲାଗିଛି, ମମି କରିଛି। ଚାଲିଲା ଆଜି ଯାହା କରୁଛି ନା, ଛାଡ଼। ମଣିଷ ଏତେ ଟାୟାର୍ଡ଼ ଯେ ମାନେ କୁହନ। ଯେଉଁ ଭୋଟ ଦେବାକୁ ଯାଇଥିଲି, ଯେଉଁ ଲାଇନ୍, ଇଏ ସିନା ଏମିତି ଗୋଟାଏ ଗୋଟାଏ କରି ଛାଡ଼େ, ମାନେ ଲେଡ଼ିଜ୍ ଧରିନିଅ ଚାରିଟା ଛାଡ଼ିଲେ ଏପଟେ ଜେଣ୍ଟସ୍ ଅଧା ଛାଡ଼ିବ, କିନ୍ତୁ ନାଇଁ, ସେ ପୁରା ଛାଡ଼ୁଛନ୍ତି, ପୁରା ଲେଡ଼ିଜ୍ ଛାଡ଼ୁଛନ୍ତି, ପୁରା ଜେଣ୍ଟସ୍ ତ ମାନେ ସହଜରେ ଏମିତି ଭିଡ଼ ବି ମାନେ ଲେଡ଼ିଜ୍ ଲାଇନ୍କୁ ଛାଡ଼ୁଛନ୍ତି ଛାଡ଼ୁଛନ୍ତି, ମାନେ କଣ୍ଟିନ୍ୟୁଅସଲି ଆମ ଲାଇନ୍ଟା ପୁରା। ସେଇଠି ଯେଉଁ ବ୍ୟାଣ୍ଡ ବାଜିଲା, ମାନେ ଯେଉଁଠୁ ଜାଗାରେ ମଣିଷକୁ ମାନେ ହାର୍ଡ଼ଲି ହାର୍ଡ଼ଲି ଅଧଘଣ୍ଟା ବି ଲାଗିବା କଥା ନୁହଁ, ଏଠି ଏତେ ସମୟ ଲାଗିଲା ଯେ କହିବା କଥା ନୁହଁ। ମୁଁ ଅଲମୋଷ୍ଟ 2 ଘଣ୍ଟା ଖଣ୍ଡେ ଯାଇଛି, ମାନେ ଏତେ ଟାୟାର୍ଡ଼ ଯେ ମାନେ ସେଠି ପୁଣି ଖରା ଫରା ଏତେ ଜୋର, ମୁଣ୍ଡ କ'ଣ ହେଉଛି ଯେ କୁହନି ଭାଇ। ମୁଁ ଖାଇ ପିଇକି ଆସିକିନା ଟିକେ ଶୋଇ ପଡ଼ିଥିଲି। ବହୁତ ଜୋର ମାନେ ମୁଣ୍ଡ ଏତେ ଜୋର ବିନ୍ଧୁଥିଲା ଯେ ମାନେ କୁହନି। ଫାଇନାଲି ଯେଉଁ କାମଟା ପାଇଁ ବି ଯାଇଥିଲି, ସେଇଟା ହିଁ ସାରି ଦେଇକିନା ଆସିଲି। ଓହୋ ପବନ, ବାକି କାମ ବି ଅଛି, ସିଏ ବି ଯେମିତି ଧୀରେ ଧୀରେ ସରିଯିବ। ଓହ, ଘରେ ବି ଏତେ ଜୋର ଗରମ ଲାଗୁଛି ନା, ମାନେ କୁହନା। ମୁଁ କହିଲି ନାଇଁ ଚାଲ, ଯାଉଛି ଛାତ ଉପରେ ହିଁ ଯାଇକିନା ବସିବି। ଆଉ 4ଟା ବେଳକୁ ହିଁ ହେଲା ବେଳକୁ ଟିକେ ସିରିୟସଲି ଏପଟେ ଟିକେ ପବନ ଫବନ ଦେଉଛି, ଟିକେ ଶାନ୍ତି ଲାଗୁଛି। ନହେଲେ ଘର ଭିତରେ ଏତେ ଗରମ ଲାଗୁଛି, ଏତେ ଗରମ ଲାଗୁଛି, ମାନେ କୁହନା। ରାତିରେ ଫିର୍ ବି ଚଳିଯାଉଛି, ରାତିରେ ଟିକେ ରୁମ୍ ଫୁମ୍ ପୁରା ଥଣ୍ଡା ଲାଗୁଛି କି କ'ଣ ହେଉଛି, ରାତିରେ ଚଳିଯିବ। ଦ୍ୱିପହରେ ସେ ରୁମ୍ ଗୁଡ଼ାକ ପଶିହେଉନି, ବହୁତ ଗରମ ଲାଗୁଛି, ଭୀଷଣ ଗରମ ଲାଗୁଛି। ବ୍ଲଗ୍ରେ ତମେ ଦେଖିନେଲ ବି କେତେ କେତେ ଜିନିଷ ସବୁ ହେଇଛି, ଆଉ ବହୁତ କିଛି ଜିନିଷ ବି ଦେଖି ବି ପାଇଲାନି, because ଏଠି ସବୁ ରେଷ୍ଟ୍ରିକ୍ସନ୍ ଅଧା ଅଧା ଜିନିଷ ଲାଗିଛି। ଏଠିକାର ହୋଲି ବି ଦେଖିବାର ଥିଲା, ଏଠି ହୋଲି ପାଇଁ ବି ଆସିଥିଲି ଏଠି ଦେଖିବାକୁ, ବଟ୍ ହୋଲି ଏଠି ନାହିଁ। ଗଭର୍ଣ୍ଣମେଣ୍ଟ ଯେହେତୁ ଡିକ୍ଲେୟାର କରିଦେଇଥିଲା ଗୋଟେ ହିଁ ଗୋଟେ ଡେଟ୍ରେ ହିଁ ହୋଲି ହେବ, ବାସ୍ ସେତିକି। ନହେଲେ ଆମର କଟକରେ ଯେଉଁ ସବୁ ଡେଟ୍ରେ ହୋଲି ଥାଏ, ସେ ଡେଟ୍ରେ ହୋଲିର 7 ଦିନ ଆଉଚ୍ 7-8 ଦିନ ପରେ ଏପଟେ ହୋଲି ହୁଏ। ଯେଉଁଦିନ ତୁମେ ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ଦେଖିଲ, ମାନେ ଆ ପୂର୍ବ ରାତି ତୁମେ ଯେଉଁ ଦେଖିଲ ସବୁ ଦୋଳ ଯେଉଁ ସବୁ ଯାଉଛନ୍ତି, ସେଇଦିନ ହିଁ ହୋଲି ହେବା କଥା। ଆହୁରି 2ଟା ପ୍ରୋଗ୍ରାମ୍ ଥିଲା, ଯେମିତିକି ସେଇଦିନ ରାତିରେ ମାନେ ଏପଟର ସବୁ ପ୍ରୋଗ୍ରାମ୍ କେମିତି ହୁଏ, ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ଆଉ ରାମଲୀଳା ଟାଇପ୍ ଯେମିତି ସବୁ ହୁଏ ଗାଁରେ, ଯେମିତି ମାନେ ସବୁ କରିଚାଲିଛନ୍ତି, ଅଭିଯାନ ବି ସେମିତି ହେଉଛି, ବଟ୍ କୋଭିଡ଼ ରେଷ୍ଟ୍ରିକ୍ସନ୍ ଯୋଗୁଁ ସେସବୁ ଜିନିଷ ହେଉନି ଆଉ ଏବେ। ଠିକ୍ ଅଛି, ମୁଁ ଭାବିଥିଲି ସେସବୁ ଜିନିଷ ଦେଖେଇବି ବୋଲି, ବଟ୍ ଯେହେତୁ ଅନଫର୍ଚୁନେଟଲି ସେସବୁ ଜିନିଷ ଦେଖେଇ ହେଲାନି ଗଭର୍ଣ୍ଣମେଣ୍ଟର ରୁଲ୍ ଯୋଗୁରୁ, ତ ଛାଡ଼। ଯଦି ମୋର ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ହଁ, ଖୁସିରେ ରୁହ, ବିନ୍ଦାସ ରୁହ, ଯାହା ଇଚ୍ଛା ତାହା ଖର୍ଚ୍ଚ କର। ଠିକ୍ ଅଛି, ଦେଖା ହେବ ଆମର ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ। ଆଉ ହଁ, ଖାଅ ପିଅ, ମୌଜ ମଜଲିସ୍ କର, ବିନ୍ଦାସ ରୁହ। Till then, bye bye. ହଁ, ଓହୋ, ଆଶୀର୍ବାଦ ପ୍ରଭୁ।